ମାଟା କେମିତି ଲାଗୁଛି ମାଟା? ୟୁମି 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 କହିଦିନ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲେଇ ନେବି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ହଁ, ମୁଁ ଆମ ଭଦ୍ରକ ସହରର ମହୋତ୍ସବକୁ ବୁଲେଇ ନେବି, ଯାହାର ନାଁ ହେଉଛି ଭଦ୍ରାୟଣୀ। ଆମ ଭଦ୍ରକ ସହର ନାଁ ଅନୁସାରେ ହେଇଛି ଭଦ୍ରାୟଣୀ ମହୋତ୍ସବ। ତେବେ ଚାଲନ୍ତୁ, ଏହା ଏକ ଗୋଟେ ବାଣିଜ୍ୟ ମହୋତ୍ସବ ଆଉ ଏଠିକି ମଧ୍ୟ ବହୁତ ସିନେ ଷ୍ଟାର ମାନେ ମଧ୍ୟ ଆସିଥାନ୍ତି। ତେବେ ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ଦିନ। ଯେହେତୁ ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତେଣୁ ଆମେ ଭାବିଲୁ ଟିକେ ଭଦ୍ରାୟଣୀ ବୁଲିଯିବା ପାଇଁ। ତେଣୁ ଏଠି ଆମେ ପୁରା ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଟାଇମ୍ 4:30 କି 5ଟା ହେବ। ତେବେ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମଧ୍ୟ ମୁଁ ଭଦ୍ରକ ମହୋତ୍ସବ ବୁଲେଇ ନେବି। ତେବେ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଠି? ଗେଟ୍ ପାଖରେ। ଏଇଟା ତ ଆମ ନୀତିଦିନିଆ କଥା, ଯେତେବେଳେ ଆମେ ଯେଉଁଠିକି ବାହାରିଥିବୁ ଏଇ ଗେଟ୍ ପାଖରେ ଆସିକି ଲଟକି ଯିବୁ। ତେବେ ବର୍ତ୍ତମାନ ଟ୍ରେନ୍ ଯାଉଛି, ଦେଖାଯାଉ ୟା ପରେ ଆଉ ଟ୍ରେନ୍ ଅଛି କି ନାହିଁ। ଯଦି ନଥିବ ତ ବହୁତ ଭଲ କଥା, ଯଦି ଥିବ ତାହେଲେ ଏଇଠି ଆମେ ଅଧଘଣ୍ଟେ ରହିବୁ ଆଉ। ତେବେ ଚାଲନ୍ତୁ, ଆମେ ଯେଉଁ କାମରେ ଆସିଛୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ବହୁତ ସାରା ଅଛି। ତାପରେ ଆମେ ଏବେ କେଉଁଠିକି ଯିବୁ? କେଉଁଠିକି ଯିବା ୟା ପରେ?
ଯିବା ନେହେରୁ ଷ୍ଟାଡିୟମ।
ନେହେରୁ ଷ୍ଟାଡିୟମ ଯିବୁ, କାହିଁକିନା ସେଠି କି ମେଳା ହେଉଛି ଏଇଟା?
ଭଦ୍ରାୟଣୀ।
ଭଦ୍ରାୟଣୀ ମେଳା। ସେଇ ମେଳାରେ ଆମେ ବୁଲିବୁ, କିଛି ଦେଖିବୁ କ'ଣ କ'ଣ ହେଉଛି କ'ଣ ନାହିଁ। ବେଶୀ ଟାଇମ୍ ରହିବାନି, ପଳେଇ ଆସିବା। ତାପରେ ସେଠି ଟାଇମ୍ ଆସିଲା ପରେ ଆମେ ଯିବୁ ମେଡ଼ିକାଲ। ମେଡ଼ିକାଲ କାହିଁକି ଯିବି ଆପଣମାନେ ଗେସ୍ କରିପାରୁଥିବେ। ତେବେ ଚାଲନ୍ତୁ, ଆମେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। Bye bye. କେତେ ଜାମ୍ ଆଜି, ବହୁତ ଜାମ୍ ବୋଧେ। ହଁ। ତେବେ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଠି ହେଉଛି ନେହେରୁ ଷ୍ଟାଡ଼ିୟମରେ, କିନ୍ତୁ ଏଠି ଗାଡ଼ି ରଖିକି ବହୁତ ବାଟରେ ଯିବାକୁ ପଡ଼ୁଛି, କାହିଁକି ନା ଏତେ ସାରା ଲୋକ। ଆପଣମାନେ ଜାଣିଥିବେ ଭଦ୍ରକ ସହର କାଳୀପୂଜା ପାଇଁ ଫେମସ୍, କିନ୍ତୁ ଦେଖନ୍ତୁ କେତେ ସାରା ଭିଡ଼। କାଳୀପୂଜାରେ ଯେତିକି ଭିଡ଼ ହୁଏ ତା 3 ଗୁଣା ଅଧିକ ଭିଡ଼ ହେଉଛି ଏଇ ମହୋତ୍ସବରେ, କାହିଁକି ନା ଆଜି ଆମ ସମସ୍ତଙ୍କର ଫେଭରେଟ୍ ପବନଦୀପ ରାଜନ ଆଉ ଅରୁଣିତା କାଞ୍ଜିଲାଲ, ଯିଏକି ଇଣ୍ଡିଆନ୍ ଆଇଡ଼ଲ୍ର ସିଙ୍ଗର, ସେ ଦୁଇ ଜଣ ଆସୁଛନ୍ତି। ସେଥିପାଇଁ ବହୁତ ସାରା ଭିଡ଼। ଆହୁରି ବହୁତ ଜଣ ଆସୁଛନ୍ତି, କିନ୍ତୁ ସେ ଦୁଇ ଜଣ ଆସୁଛନ୍ତି ବୋଲି ଅତି ଭିଡ଼, ବହୁତ ସାରା ଭିଡ଼। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ସବୁର ଝଲକ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତେବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ତେବେ ଶୋ ଆରମ୍ଭ ହେବାକୁ ଆହୁରି ଅଧଘଣ୍ଟେ ବାକି ଅଛି। ତେଣୁ ଏଠି ବହୁତ ସାରା ଲୁଗା ଦୋକାନଠୁ ଆରମ୍ଭ କରି ବିଭିନ୍ନ ଭେରାଇଟି ପ୍ରକାର ଦୋକାନ ପଡ଼ିଥିଲା। ଯେହେତୁ ଏଇଟା ଏକ ବାଣିଜ୍ୟିକ ମେଳା, ତେଣୁ ପ୍ରଥମେ ବାଣିଜ୍ୟ ଜିନିଷ ଉପରେ ହିଁ ବେଶୀ କରି ଫୋକସ୍ ଦିଆଯାଏ। ତେଣୁ ଏଠି ବହୁତ ସାରା ନୂଆ ନୂଆ ଭେରାଇଟିର ଦୋକାନ ମଧ୍ୟ ପଡ଼ିଥିଲା। ତେବେ ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇ ନେଉଛି, ତା ଦେହରୁ କିଛି କିଛି ମଧ୍ୟ ମୁଁ କିଣିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ବୁଲେଇକି ଦେଖେଇ ଦେଉଛି। ତେବେ ଫ୍ରେଣ୍ଡସ୍, ଏଠି କିଣାକିଣି କରିବା ଭିତରେ ସେପଟେ ଶୋ ଆରମ୍ଭ ହେଇଗଲାଣି। ହଜବେଣ୍ଡ ବିରକ୍ତ ହେଲେଣି। ଆପଣମାନେ ଜାଣିଥିବେ ଆମ ଲେଡ଼ିଜ୍ମାନଙ୍କ କଥା, କିଛି କିଣାକିଣି କରିବାର ନଥିବ କିନ୍ତୁ ଦୋକାନ ଦେଖିଲେ ଆମର ସବୁ ମନେ ପଡ଼ିଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୋ ବୁଲେଇକି ଦେଖେଇ ଦେଉଛି।
ପୁଷ୍ପାଞ୍ଜଳି ଦେଇ ଆଜିକା ସନ୍ଧ୍ୟାକୁ ଆରମ୍ଭ କରିବା। ମୁଁ ସବୁ ଅତିଥିବୃନ୍ଦକୁ ରିକ୍ୱେଷ୍ଟ କରିବି, ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେବା, ସମସ୍ତଙ୍କ ପାଇଁ ଆଶୀର୍ବାଦ ନେବା। ଭଦ୍ରାୟଣୀ 2023ର ଏଇ ଯେଉଁ ସକ୍ସେସ୍, ତା ପାଇଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ନେବା। ସାର୍, ଆପଣଙ୍କୁ ଦେଖିକିନା ମୁଁ ସବୁବେଳେ ଖୁସି ହେଇଯାଏ ନା, the smile that you carry, thank you so much for that, sir. You always bless us. ମୁଁ ରିକ୍ୱେଷ୍ଟ କରିବି।
ଭାତ, ଡାଲମା, ଖଟା। ଖଟା ତ 20 ଜଣ ଲୋକ ବଢିଗଲେ। ତାହେଲେ ମତେ ହିସାବ କରି କହ, କେତେ ଡାଲି, କେତେ ପାଣି, କେତେ ଖଟା, କେତେ ମସଲା, କେତେ ଚାଉଳ ଏକ୍ସଟ୍ରା ଆଡ କଲେ ଆଉ 20 ଜଣ ଖାଇପାରିବେ।
ଟୋଟାଲ କିଛି ଦରକାର ନାହିଁ, ତିନି ବାଲ୍ଟି ପାଣି ଆଣି ପୁରେଇ ଦେବ, ସଇଲା। ଏତେ କଥାବାର୍ତ୍ତା କ'ଣ ଆଡ କର, ଦୋକାନକୁ ଯିବି ନା କ'ଣ?
ଇଏ କି ଉତ୍ତର କହିଲ? ଡାଲିଟା ପାଣିଆ ହେଇଯିବନି?
ଓ you silencing.
Silent Singh.
ହଁ, ଇଂଲିଶରେ।
ଯୋଉଠି ING ଲଗେଇବୁ ସେଇଠି।
ହଁ, ମତେ ଥରେ ଇଂରାଜୀ ସାର୍ କହିଲେ, "ପ୍ରଜ୍ଞା, you stand up." ମୁଁ କହିଲି, "ୟେସ୍ ସାର୍।" ନା ବୋଉର ଇଂଲିଶ? ମୁଁ କହିଲି ମଦର। ନା ବାପା? ମୁଁ କହିଲି ଫାଦର। ନା ଆଉ କିଛି ନୂଆ ଜାଣ। ବୋଉର ଇଂଲିଶ ହେଲା ମମ୍। ମୁଁ କହିଲି, "ୟେସ୍ ସାର୍।" ନା ବୋଉର ବଡ଼ ଭଉଣୀ? ମୁଁ କହିଲି ମ୍ୟାକ୍ସିମମ୍।
ଆଉ ସାନ ଭଉଣୀ?
ମିନିମମ୍। ମତେ ହଠାତ୍ କହିଲେ, ସାର୍, ଆଚ୍ଛା ଗୋଟେ ସାର୍ଟକୁ କେମିତି ଆମେ ଟି ସାର୍ଟ କରିବା?
ସାର୍ଟକୁ ଟି ସାର୍ଟ।
ସିଧା ଚା ଆଣିଲି, ଜଣଙ୍କ ସାର୍ଟ ଉପରେ ଢାଳିଦେଲି।
ମାନେ ସାର୍ଟ ଉପରେ ଟି ପକେଇଦେଲେ ଟି ସାର୍ଟ ହେଇଯିବ।
ଟି ସାର୍ଟ ହେଇଗଲା। ତମେ କଣ ମୋଠୁ ଅଧିକା ମାନେ ଚାଲାକି ନା କଣ? ଆଁ?
ଛି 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 ଛି। ହଉ ଛାଡ଼, ତୁ କଣ ପଚାରିବୁ କହୁଥିଲୁ ପଚାର, ନହେଲେ କାର୍ଯ୍ୟକ୍ରମ ସାରେ।
କାର୍ଯ୍ୟକ୍ରମ ସାରିବାରେ କିଛି ନାହିଁ। ତମେ ଏଠି ଆଇଛ, ତମେ ଯୋଉ ଜିଏମ୍ ମୋଦି ପୋଲିସ ରୋଲ କଲ, ଶଙ୍କର ଭାଇ ବ୍ରହ୍ମପୁରିଆ ଡାଇଲଗ ଗୋଟେ ମାରି, ମୁଁ ତ ଅନୁରୋଧ କରୁଛି, ଶଙ୍କର ଗୋଟେ ଡାଇଲଗଟେ ମାରିବେ ପ୍ଲିଜ।
ବୋଇଲେ ଏକା ବଡ ଟେନସନ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ହଉଛନ୍ତି, ତାଙ୍କେ କିଏ କୁଆଡେ ବସୁଛନ୍ତି, କିନ୍ତୁ ଆମ ପୋଲିସ ଡିପାର୍ଟମେଣ୍ଟ କିଏ ଯେ ଟେନସନ ଅଛନ୍ତି ସେଇଟା ଏକା ତୁ ଜାଣିଛନ୍ତି। ପୋଲିସ ଡିପାର୍ଟମେଣ୍ଟଟା ଏତେ ଟେନସନିଆ ଡିପାର୍ଟମେଣ୍ଟ, ଯୋଉଠି କାର୍ଯ୍ୟକ୍ରମ ହଉଥିବ ତାଙ୍କେ କିଛି ଟେନସନ ନାହିଁ। ଯଦି ଏସପି ସାର୍ ରହିଲେ ମୁଣ୍ଡରୁ ଜାଳ ବୋହିବରେ ଜଗିଥିବ ବୋଇଲେ ନିଜ ସ୍ତ୍ରୀ ସେଠି ବସିଥିବ, ତାଙ୍କେ ତୁ ଅନେଇ ପାରିବୁନୁ। କଥାବାର୍ତ୍ତା ହେଲା ମାନେ ତୁ ଡ୍ୟୁଟିରେ ଖିଲାପ କଲୁ। ଥରେ ମୋର ୱାଇଫ ସେପଟେ ଯାଉଛନ୍ତି, ମୁଁ ଏମିତି ଭୁଲିଗଲି। ସେ ଡାକୁଛି, ଶୁଣ, ଏ ରୁହ ମ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ବେଲେ ଇଲିଶି ମାଛରେ ଯେତିକି କଣ୍ଟା ଅଛନ୍ତି, ପୋଲିସ ଚାକିରି କରିବାରେ ସେତିକି ଡିଫିକଲ୍ଟ।
ଜୟ ଜଗନ୍ନାଥ। ଆଉ ଟିକେ ଘୋ ଘା ହବା ଦରକାର।
ଲାଲାଇ, ତା ଗୋଡ଼ଟା।
ଆଉ ଟିକେ ଜୋରେ, ଶୁଭିଲାନି।
ତା ଗୋଡ଼ ଭଳିଆ ମୋର
ବାସ୍, ଏଇଟା ହେଲା ଭଦ୍ରକର ଜୋଶ। ମୋର ଜୋଶ ତ ଲୋକମାନଙ୍କୁ ଦେଖିକି ଏକଦମ ମୁଁ ପୁରା ନାଚିକି ପୁରା ବେହାଲ ହେଇଗଲି ମୁଁ। But you people are amazing. ବହୁତ ବଢ଼ିଆ ସେ ଆପଣମାନେ ମୋତେ କୋଅପରେଟ୍ କରୁଥିଲେ, ସେଥିପାଇଁ thank you so much.
ମାଟା, କେମିତି ଲାଗୁଛି ମାଟା?
ତେବେ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ନ କରୁଛୁ।
ୟୁମି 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 କରିଦିଅନ୍ତି।
ଶୋ କିନ୍ତୁ ସରିନାହିଁ, କିନ୍ତୁ ଆମେ ଯେହେତୁ ଝିଅକୁ ନେଇକି ଆସିଛୁ, ବହୁତ ସାରା ଭିଡ଼ ବି ହେଇଛି, ତେଣୁ ଝିଅ ତ ବିରକ୍ତି ପାଇ ଏସବୁ ତ ସେ କିଛି ବୁଝେ ନା। ତେଣୁ ଆମେ ଭାବିଲୁ ଏବେ ରିଟର୍ନ କରିଯିବୁ। ଶୋ ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ତଥାପି ଆହୁରି ଘଣ୍ଟେ 2 ଘଣ୍ଟା ବୋଧେ ହେବ, କିନ୍ତୁ ଆମେ ରିଟର୍ନ କରି ଆସିଲୁ।
ତାକୁ ଧରୁନ।
ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସାରା ଭିଡ଼। ତେଣୁ ଏତେ ଭିଡ଼ ଭିତରେ ଛୋଟ ଛୁଆକୁ ବେଶୀ ଟାଇମ୍ ରଖିବା କଥା ନୁହେଁ, ତେଣୁ ଆମେ ବାହାରି ଆସିଲୁ। ତେବେ ଚାଲନ୍ତୁ, ଏଠି ଆମେ କ'ଣ ହାଲକା ଏମିତି ଟିଫିନ୍ କରିନେବୁ, ତାପରେ ଆମେ ଘରକୁ ରିଟର୍ନ କରିବୁ।
କଣ ଖାଉଥିଲ ମାଟା? କଣ ଖାଉଛ?
ତେବେ ଫ୍ରେଣ୍ଡସ୍, ଏଇଠି ଆମେ ଆମର ବୁଲାବୁଲି ସରିଗଲା। ଏବେ ଆମେ ରିଟର୍ନ କରିଯିବୁ। ରିଟର୍ନ କରିଯିବୁ ମାନେ ଆମେ ମେଡ଼ିକାଲ ଯିବୁ, ଯେମିତିକି ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି। କିନ୍ତୁ ମେଡ଼ିକାଲ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ଅଲରେଡ଼ି। ତେବେ ଆପଣମାନଙ୍କୁ ଆମର ଏ ଭଦ୍ରକ ମହୋତ୍ସବ କେମିତି ଲାଗିଲା, କ'ଣ କଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ଏ ଭଦ୍ରାଣୀ ଆମର ମହୋତ୍ସବ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ମୁଁ କହିପାରୁନି ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆମ ଭଦ୍ରକ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.